ଓଡ଼ିଶାର ଚିଲିକା ହ୍ରଦର ମଧ୍ୟରେ ଥିବା କାଙ୍କଣ ଶିଖରୀରେ ଏକ ଅନନ୍ୟ ଜଳରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେଠାରେ ପାରମ୍ପରିକ କାଠରଥ ପରିବର୍ତ୍ତେ ସୁନ୍ଦର ଭାବରେ ସଜାଯାଇଥିବା ନୌକାରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ସୁଦର୍ଶନ ମାଉସୀ ମା ମନ୍ଦିରକୁ ନିଜ ପବିତ୍ର ଯାତ୍ରା ଆରମ୍ଭ କରିଥିଲେ। ଓଡ଼ିଶା ହେଉଛି ପର୍ବପର୍ବାଣୀ ଏବଂ ପରମ୍ପରାର ରାଜ୍ୟ। ପୁରୀର ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ସେହିପରି ଚିଲିକା ହ୍ରଦ କୂଳରେ ପାଳିତ ହେଉଥିବା ଜଳରଥଯାତ୍ରା ମଧ୍ୟ ଏକ ଅଦ୍ୱିତୀୟ ପରମ୍ପରା। ଖୋର୍ଦ୍ଧା ଜିଲ୍ଲାର ବରକୁଳ ନିକଟସ୍ଥ କାଳିଜାଇ ମନ୍ଦିରରେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ କାଠ ରଥ ନ ହୋଇ ତିନୋଟି ସୁସଜ୍ଜିତ ନୌକାକୁ ରଥ ଭାବେ ବ୍ୟବହାର କରାଯାଏ। ଏକ ନୌକାରେ ଜଗନ୍ନାଥ, ଅନ୍ୟ ଗୋଟିରେ ବଳଭଦ୍ର ଏବଂ ତୃତୀୟରେ ମା କାଳିଜାଇଙ୍କୁ ସୁଭଦ୍ରା ରୂପେ ବିରାଜମାନ କରାଯାଏ। ଚିଲିକାର ଶାନ୍ତ ଜଳ ଉପରେ ଏହି ନୌକା ଗୁଡ଼ିକ ଯେତେବେଳେ ଯାଆନ୍ତି, ତାହା ଦେଖିବାକୁ ବହୁତ ସୁନ୍ଦର ଲାଗେ। ସ୍ଥାନୀୟ ଜେଳିଆମାନେ ବହୁତ ଉତ୍ସାହର ସହ ଏହି ନୌକାକୁ ଟାଣିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମା କାଳିଜାଇ ଜଣେ ଜେଲିଆ କନ୍ୟା ଥିଲେ। ପରେ ତାଙ୍କୁ ଦେବୀ ରୂପରେ ପୂଜା କରାଯାଇଥିଲା। ତେଣୁ ତାଙ୍କର ରଥଯାତ୍ରା ମଧ୍ୟ ଜଳ ଉପରେ ହିଁ ହୋଇଥାଏ। ଚିଲିକା ଜଳ ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହି ଦିନ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକ ଏଠାକୁ ଆସି ଏହି ଅପୂର୍ବ ଦୃଶ୍ୟର ଆନନ୍ଦ ନେଇଥାନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।